Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଆଜି ହେଲା ପ୍ରଥମ ପହିଲି ରଜ। ଆପଣ ସମସ୍ତେ ରଜ ପାଳୁଥିବେ ଖୁସିରେ। ଆଜି କିନ୍ତୁ ମୋର କିଛି କରିନି, ମୋ ଦେହ ଭଲ ନାହିଁ 2 ଦିନ ହେଲା। ମାନେ ମୁଣ୍ଡ ଫୁଣ୍ଡ ଏତେ ଜୋରେ, ପଛପଟଟା ମୁଣ୍ଡ ନା ମାଇଗ୍ରେନ୍ ବାହାରିଛି ବୋଧେ କ'ଣ, ବହୁତ ଜୋର ପେନ୍ ହେଉଛି, ଭଲ ଲାଗୁନି। ସେଥିପାଇଁ ମେଡ଼ିସିନ ଖାଉଛି ବି କାହିଁ କମିନି। ଆଉ ଘରେ ଛୁଆ ଥିଲେ ବି କ'ଣ କରିବ ନା କ'ଣ। ଆଉ 2 ଦିନ ହେଲା ଶାଗୁ ବତୁରେଇଥିଲି, ଶାଗୁ ଖିଚଡ଼ି କରିବି ସକାଳେ ବୋଲିକିରି, କାହିଁକିନା ରିୟା ଗଲା ପରେ ନା ସେ ଶାଗୁ ସେମିତି ଅଛି, ସରୁନି। ତାକୁ ଟିଫିନ୍ ଦେଉଥିଲି ସକାଳେ ବ୍ରେକଫାଷ୍ଟ ଲାଗି। ଆଉ ମୋର ଶାଗୁ ଖିଚଡ଼ି କରିବାକୁ ଆଉ ଇଚ୍ଛା ବି ନାହିଁ। 2 ଦିନ ହେଲା ତାକୁ ଫ୍ରିଜ୍ରେ ରଖିଦେଇଥିଲି ସେମିତି। ଆଜି କାଢ଼ିକିରି ସକାଳେ ମାନେ ସେ ଯେଉଁ ଆଳୁ ଦେଇ, ଆଳୁ ବାଦାମ ଗୁଣ୍ଡ ଦେଇକିରି ଯେଉଁ କରନ୍ତି ନା, ସେମିତି କରିଦା, ମାନେ ଶାଗୁ ପରଟା ଭଳିଆ ଟିକେ ଇଜି କରିକିରି ଖାଇ ଦେଇଥିଲୁ। ମୁଁ ରାତିରେ ମେଡ଼ିସିନ ଖାଇଛି ଯେ ମୋତେ ଏତେ ଯେଉଁ ନିଦ, ମାନେ ଆଖି ପୁରା ମାଡ଼ି ଯାଉଛି। ହଜବେଣ୍ଡ କହିଲେ, ତୁ କ୍ୟାରେଜ୍ ଦେଇନା, ମୁଁ ସିଆଡ଼େ ଖାଇଦେବି, ତୁ ଶୋଇପଡ଼। ଯାହାହେଲେ ବି ତ ଦେଇଦେବି ନା, ମୁଁ ଶୋଇବି ବୋଲିକିରି। ମୁଁ ଏମିତିରେ ବି ଟିକେ ନିଦ ପଡ଼ିଲେ ଆଉ ଶୋଇବିନି। ଏବେ କାଲି ରାତିରେ ମୁଁ ବିରି ଟିକେ ବତୁରେଇ ଦିଏ, ପୋଡ଼ ପିଠା କରିଦେବି ଆଜି ସନ୍ଧ୍ୟାବେଳ ପାଇଁ। ସକାଳୁ ତ ଡ୍ୟୁଟି ଯିବେ, ଖାଇକିରି ଭଲ ପାଇବେନି ଏତେ। ଆଉ ରିୟା ବି ଥିଲାବେଳେ ବି ପୋଡ଼ ପିଠା କରେନି, ସେ ବିଲକୁଲ ଖାଏନି ସେମିତି ବି। ରିଚା ଟିକେ ଖାଇବ, କିନ୍ତୁ ରିୟା ଖାଏନି। ଏବେ ବିରି ବାଟୁଛି, ମାନେ ଅଳ୍ପ ଗୋଟେ କପ୍ ନା, ଚା ପିଆ କପ୍ରେ ଗୋଟେ କପ୍ ବିରି ମାତ୍ର ବତୁରେଇଥିଲି। ଏବେ ତାକୁ ବାଟି ଦେଉଛି। ସନ୍ଧ୍ୟାବେଳେ ଆଣିଲେ ନଡ଼ିଆ ଆଣିଲେ, ନଡ଼ିଆ ବି ଥିଲା ଯାହା ନା କାଲି ସରିଯାଇଛି। ଆଉ ଗରମ ଏତେ, ଖରା ଏତେ ଗରମ, ହାଲତ ଦେଖିକି ଜାଣୁଥିବେ ଏତେ ଗରମ ହେଉଛି ଏଠି ଏବେ ନା। ମାନେ ଆଇଲେ ବି 5:30ରେ ଡ୍ୟୁଟିରୁ ଆଇଲା ପରେ ବି ମାର୍କେଟ ଯିବାକୁ ଇଚ୍ଛା ହେଉନି। ମାନେ 7ଟା 7:30ରେ ଯାଇକିରି ଘରୁ ବାହାରି ପାରିବେ। ଏକ ତ ସନ୍ଧ୍ୟା ଦିଆହେଉଛି 7:30 ବେଳକୁ, ସେଇଥିପାଇଁ ଯାଇନାହାନ୍ତି। କାଲି ତାଙ୍କ ଦେହ ବି ଟିକେ ଭଲ ଲାଗୁନଥିଲା, କହିଲେ ମୋତେ ବି ଟିକେ ଭଲ ଲାଗୁନି।
ମୁଣ୍ଡ ପଛଟା ପେନ୍ ହେଲା ନା, ଏକ ତ ମୁଣ୍ଡ ବଥେଇଲେ ବି କିଛି କାମ କରିବାକୁ ଇଚ୍ଛା ହେବନି। ମାନେ ଏମିତି ଲାଗୁଛି ଯେମିତି ଶୋଇ ପଡ଼ନ୍ତି। ଶୋଇ ନିଦ ପଡ଼ିଗଲେ ବି ନା, ଯେତେବେଳେ ନିଦଟା ଭାଙ୍ଗି ଯାଉଛି ରାତିରେ, ମୁଣ୍ଡ ମାନେ ବଥାଟା ଜଣାପଡ଼ୁଛି ଯେ ମୋ ମୁଣ୍ଡଟା ମୋତେ ଭଲ ଲାଗୁନି ବୋଲିକି। ଆଉ ବିରି ଚାଉଳ ବି ଗୋଟେ ଯେଉଁ ଚା କପ୍, ଛୋଟ କପ୍ ନା ଚା କପ୍, ସେଇଥିରେ ହିଁ ଗୋଟେ କପ୍ ବିରି ଆଉ ଦେଢ଼ କପ୍ ଚାଉଳ ବତୁରେଇଥିଲି। ସେଇଥିପାଇଁ ଛୋଟ ମାନେ ଯେଉଁ ଚଟନି ଜାର୍ରେ ହିଁ ବିରି, ଏତିକି ବିରି ବତୁରେଇଛି ଗୋଟେ ଥର, କାହିଁକିନା ହଜବେଣ୍ଡ ନା ସେଇଟା ଆଜି ଟିକେ ଖଟା ହେଇଗଲେ ବି ଖାଇବେନି, ଆଉ ଆଜି ଖାଇଛନ୍ତି ମାନେ ସେ କାଲି ବି ଖାଇବେନି। ମାନେ ସେଇଥିପାଇଁ ମୁଁ କେବେ ପିଠଉ ବାଟିକିରି ଫ୍ରିଜ୍ରେ ରଖେନି। ଆଉ ରିୟା ତ ବିଲକୁଲ ଖାଏନି, ଆଉ ରିଚା ଖାଏ। ରିଚା ଯେତେବେଳେ ଛୋଟ ଥିଲା ବି ନା, ବିରି ଚାଉଳ ତା ପାଇଁ କମ୍ ସେ କମ୍ ଦୋସା ପାଇଁ ହଉ କି ଇଡ଼ଲି ପାଇଁ ତା ପାଇଁ ରଖେ। କିନ୍ତୁ ଆଜିକାଲି ଆଉ ନାହିଁ, ଇଏ ତ ଖାଆନ୍ତିନି, ଭଲ ପାଆନ୍ତିନି। ଆଉ ଯାହା ହେଲା ଫ୍ରେଶ୍ ସାଙ୍ଗେ ସାଙ୍ଗେ ବାଟିକିରି ସାଙ୍ଗେ ସାଙ୍ଗେ ଏମିତି ରଖିକିରି ଯେଉଁ ଫର୍ମେଣ୍ଟ ହେଲା ପରେ ବି ସେ ଖାଇବେନି। ଆଉ ସିଙ୍କରେ ଆଉ ୱାଶ୍ ବେସିନ୍ରେ ଦେଖିବେ ମଝିରେ ମଝିରେ ଗରମ ପାଣି କରିକିରି ପକେଇଦେଲେ ନା ମାନେ ସଫା ହେଇଯାଏ। ମୋର ବି କିଚେନ୍ ସିଙ୍କ ଟିକେ ସ୍ମେଲ୍ ହେଉଥିଲା, ସେଇଥିପାଇଁ ସେଟା ଗରମ ପାଣି ମାନେ କେଟେଲରେ ବସେଇ ଦେଇଥିଲି, ପୁରା ଫୁଟି ଫୁଟିକି ସେତେବେଳେ ବନ୍ଦ ହେଲା ଫୁଟିକିରି ନା, ତାପରେ ନେଇକି ସେଠି ଢାଳି ଦେଇଥିଲି। ଆଉ ସାଙ୍ଗେ ସାଙ୍ଗେ ସେଟା ପାଣି ପକେଇବେନି ଟିକେ ଟାଇମ୍, ମାନେ ଯେମିତି ଅଧା ଘଣ୍ଟା ଖଣ୍ଡେ ସେଇ ଗରମ ପାଣି ସେଇ ଇଏରେ ହିଁ ସେ ରହିଯିବ, ସେମିତି ଛାଡ଼ିଦେଲି।
ଆଜି ଦେହ ଭଲ ଲାଗିବନି, ପେଟ ବି ଭଲ ଲାଗୁନି। ହଜବେଣ୍ଡଙ୍କ ତାଙ୍କ ପେଟ ବି ଟିକେ ସକାଳୁ ଟିକେ ଭଲ ଲାଗୁନି କହୁଥିଲେ, ପୁରା ଖାଲି କର୍ଡ଼ ରାଇସ୍ ଦେବୁ ମୋତେ। ସେଇଥିପାଇଁ ଆଜି ଅରୁଆ ଭାତ ଟିକେ ବସେଇ ଦେଇଛି, କର୍ଡ଼ ରାଇସ୍ କରିବି। ଅରୁଆ ଭାତଟା ଜଲ୍ଦି ହେଇଯିବ ସେଥିଲାଗି ଦେଖୁଛି, କାହିଁକିନା ଉଷୁନା ଚାଉଳ ଏବେ ଖାଉଛୁ ନା, ଏଠି ଟିକେ ଟାଇମ୍ ଲାଗୁଛି ଉଷୁନା ଚାଉଳଟା ଯେମିତି ହେଲେ ଟିକେ। ଉଷୁନା ଚାଉଳଟା ଅଧଘଣ୍ଟା ପରେ ଲାଗୁଛି ଯେମିତି ହେଲେ, କିନ୍ତୁ ଅରୁଆଟା ତ ଜଲ୍ଦି ହେଇଯିବ। ଶାଗୁ ଟିକେ ଥିଲା, ସକାଳେ ଶାଗୁ କରିଥିଲି, ଶାଗୁ ପରଟା ବଳିଥିଲା ଟିକେ ଶାଗ। ମୋତେ ଏବେ ଇଚ୍ଛା ହେଲା ଟିକେ କ୍ଷୀରି କରିକିରି ଖାଇବା ପାଇଁ, ସେଥିପାଇଁ ବସେଇ ଦେଇଛି, ଟିକେ ଖାଇଦେବି। ଭୋକ ବି ଲାଗିଲା ମୋତେ, କାହିଁକି ଜାଣି ଭୋକ ଲାଗୁଛି ଟିକେ। ଆଉ ଦେହ ଭଲ ନଥିଲେ ନା କିଛି ଭଲ ଲାଗେନି। ଦୁଇ ଭଉଣୀ ଯାକ ମାନେ ଭିଡ଼ିଓ କଲ୍ କଲେ, ମମି ନୂଆ ଶାଢ଼ୀ ପିନ୍ଧୁନୁ କାହିଁକି?
ମୋତେ ଭଲ ଲାଗୁନି, ମୁଁ ପିନ୍ଧିବିନି। ଆଉ ଭଲ ନ ଲାଗିଲେ ବି କିଛି ଭଲ ଲାଗେନି। ଏଇଟା ଗୋଟେ କୁର୍ତ୍ତି, ଏବେ ଯିବି କ୍ୟାରେଜ୍ ଦେବା ପାଇଁ ନା, ଗୋଟେ କୁର୍ତ୍ତିଟେ ଦେଖିଲି ଭିତରେ ଥିଲା, ମାନେ ହଁ ପିନ୍ଧିଦିଏ ତାକୁ। ଟିକେ ଥଣ୍ଡା ହଉ ଖାଇବା। ମାନେ ଏଇଟା ଯାକ ଯେଉଁ ପେନ୍ ହେଉଛି ନା, ମୋତେ ବିଲକୁଲ ମାନେ କମ୍ଫର୍ଟେବୁଲ୍ ଲାଗୁନି, ଗୋଟେ ଅଜୀବ ଲାଗୁଛି, ସବୁ ପେନ୍ ହେଉଛି ଜୋରେ। ମୋର ସେମିତିରେ ବି ମାଇଗ୍ରେନ୍ ଅଛି। ମାଇଗ୍ରେନ୍ ବାହାରିଲା ମାନେ ପଛଟା ହିଁ ପେନ୍ ହୁଏ ଜୋରରେ। କିନ୍ତୁ ଏବେ କ'ଣ ନା ବେକ ଫେକ ବି ପେନ୍ ହେଉଛି ବେକ ସହିତ। କହିଲେ ଆଜି ଆସିଲେ ମୁଁ ମାଇଗ୍ରେନ୍ ମେଡ଼ିସିନ ଯେଉଁ ଖାଉ ତୁ, ଯଦି ମାଇଗ୍ରେନ୍ ବାହାରିଲା ମାନେ ସେ ମେଡ଼ିସିନ ଖାଇଦେଲେ ପୁଣି କମିଯାଏ 2-3 ବର୍ଷ। ପ୍ରଥମ ଥର ଯେଉଁ ଖାଇଥିଲି ତ ମୋତେ ମାନେ 10-12 ବର୍ଷ ପରେ ବାହାରିଥିଲା ତାକୁ। ମାନେ ଏବେ ବୋଧେ 2-2.5 ବର୍ଷ ହେଇଗଲାଣି ବାହାରିଥିଲା ଥରେ, ଏବେ ପୁଣି ବାହାରିଛି। ଆଉ ଯେଉଁମାନଙ୍କର ମାଇଗ୍ରେନ୍ ଅଛି ଜାଣିଥିବେ, ବାହାରିଲା ମାନେ କେତେ କଷ୍ଟ ଲାଗେ ଏଇଟା ସବୁ ପେନ୍। ମାନେ ମୋର ଏଇ ପଛ ମୁଣ୍ଡଟା ନା ଏମିତି ଛୁଇଁ ବି ହେଉନି, ଛୁଇଁଲେ ବି ପେନ୍ ହେଉଛି ଜୋରରେ।
ଆଉ ବିରି ବି ସେଇଥିରେ ଟିକେ ଷ୍ଟିଲ୍ଟାରେ ହିଁ ଟିକେ ହାତ ମାରିକିରି ଟିକେ ଫେଣି ଦେଇଥିଲି, କାହିଁକିନା ଦେଖିବେ ଯଦି ନ ଫେଣିକିରି ସେମିତି ମିଶାଇ ଦେବେ ନା, ହାତ ଯଦି ନ ମାରିବେ ସେ ଟିକେ ଫର୍ମେଣ୍ଟ ହୁଏନି ଶୀଘ୍ର। ସେଇଥିପାଇଁ ମୁଁ କେତେଥର ଅନୁମାନ କରିଛି, ଖାଲି ଏମିତି ଗୋଳେଇକିରି ଡଙ୍କାରେ ରଖିଦେବି, ସେ ଫର୍ମେଣ୍ଟ ହେବନି, ମାନେ ଟିକେ ଫୁଲିବା କମିଯିବ। ଯଦି ହାତରେ ଭଲକିରି ଗୋଳେଇଛନ୍ତି, ଫେଣିଛନ୍ତି ନା, ସେ ବଢ଼ିଆ ଫର୍ମେଣ୍ଟ ହେଇକିରି ରହେ। ସେଇଥିପାଇଁ ମୁଁ ବିରି ଚାଉଳ ଗୋଳେଇ ଦେଇକିରି ନା ଘଣ୍ଟେ 2 ଘଣ୍ଟା ରଖିଦେଇକିରି ତାପରେ ଫ୍ରିଜ୍ରେ ହିଁ ରଖିଦେବି, କାହିଁକିନା ଖଟା ହେଇଗଲା ମାନେ ବଡ଼ ଅସୁବିଧା, ତାକୁ ମୋତେ ହିଁ ଖାଇବାକୁ ପଡ଼ିବ ଏକା ସବୁ। ସେଇଥିପାଇଁ ମୁଁ ଟିକେ ଡରେ, ମାନେ ରହିଗଲା ମାନେ ସେ ଖାଇବେନି, ଆଉ ମୁଁ କେତେଦିନ ବି ଖାଇବି ଜାଣିକିରି ତ ଏତିକି ଟିକେ ତାକୁ ବତୁରେଇଛି, ମାନେ ବାଟିଛି। ଆଉ ଯେହେତୁ ଅରୁଆ ଭାତ କରିଥିଲି, ସେଇଥିପାଇଁ ଶୀଘ୍ର ଭାତ ହେଇଗଲା, ତାକୁ ଗାଳି ଦେଇକିନା, ଆଉ ଗରମ ଗରମ ଟାଇମ୍ ବି ହେଲାଣି, ଭାତ ଥଣ୍ଡା ହେଲେ ଯାଇକିରି ସେଥିରେ ଦହି ପକା ହେବ। ସେଇଥିପାଇଁ ମୁଁ ଟିକେ ପାଣିରେ ଭାତ ବସେଇ ଦେଇଥିଲି, ଟିକେ କାଢ଼ି ଦେଇକିରି ମୋ ପାଇଁ ତ ପରେ କରିବି, ଖାଲି ହଜବେଣ୍ଡଙ୍କ ପାଇଁ ଏବେ ଆଗ କରିକିରି ଦେଇଦେବି କ୍ୟାରେଜରେ। ସେଇଥିପାଇଁ ଗୋଟେ ଅଲଗା ଗୋଟେ ଡେକ୍ଚିରେ କାଢ଼ିକିରି ନା ତାକୁ ପାଣିରେ ବସେଇକିରି ଟିକେ ଥଣ୍ଡା କରିଦେଇଛି। ଆଉ ଦେଖିବେ, ପ୍ଲେନ୍ କର୍ଡ଼ ରାଇସ୍ ମାନେ କ'ଣ, ଭାତରେ ଦହି ମିଶା ହେବ, କିନ୍ତୁ ଭାତରେ ଖାଲି ଦହି ଲୁଣ ପକେଇକିରି ଖାଆନ୍ତୁ, ବାନ୍ତି ଲାଗିବ, ବେଶୀ ଖାଇପାରିବେନି, ଗୋଟେ କେମିତି ଗୋଟେ ଲାଗେ, ଅଜୀବ ଲାଗେ। ଆଉ କିନ୍ତୁ ଏମିତି କର୍ଡ଼ ରାଇସ୍ କରିଦିଅନ୍ତୁ, ସେଇଟା ଖାଇବାକୁ ଭଲ ଲାଗେ। ଆଉ ପେଟ ଫେଟ ଖରାପ ଅଛି ଯଦି ବି ଏମିତି କରିକିରି ଖାଇଦେଲେ ବି ଭଲ ଲାଗେ। ଭାତ ଥଣ୍ଡା ହେଲା ପରେ ସମସ୍ତେ କରୁଥିବେ, କିନ୍ତୁ ମୁଁ ଏମିତି ହିଁ କରେ। ଆଉ ଯେଉଁ କୁଆଡ଼େ ଯଦି ଜର୍ଣ୍ଣି ଟାଇମ୍ରେ ନା ହଜବେଣ୍ଡ କହିବେ କର୍ଡ଼ ରାଇସ୍ କରିଦେ, ଖାଇକିରି ଯିବା, କାହିଁକିନା ଏଇଟା ପେଟ ପାଇଁ ବି ଭଲ, ବେଶୀ କିଛି ନାହିଁ, ମାନେ ପ୍ଲେନ୍ ଦହି ଭାତ ଅପେକ୍ଷା ତ ଭଲ ହିଁ ଲାଗେ। ଆଉ ଭାତ ଥଣ୍ଡା ହେଲା ପରେ ସେଥିରେ ଦହି ପକାଇ ଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣ, ଦହି ଆଉ ଟିକେ ପାଣି ମିଶାଇଛି, କାହିଁକିନା ଭାତଟା ନା ସେ ଦହି ଆବଜର୍ଭ କରିନେବ ପାଣିଟା, ସେଇଟା ପୁଣି ମୋଟା ହେଇଯିବ, ସେଥିପାଇଁ ଅଳ୍ପ ଟିକେ ପାଣି ବି ଦେଇଛି ନିଜ ପସନ୍ଦ ହିସାବରେ। ଆଉ ସେଥିରେ ରିଫାଇନ୍ ତେଲ, ସୋରିଷ ତେଲରେ ନୁହଁ, ରିଫାଇନ୍ ତେଲ ହିଁ ଦରକାର ସେଇଥିପାଇଁ ଛୁଙ୍କ ପାଇଁ। ଆଉ ତେଲ ଗରମ ହେଲା ପରେ ସେଥିରେ ଟିକେ ସୋରିଷ, ଟିକେ ବିରି ଡାଲି, ଟିକେ ବୁଟ ଡାଲି ଚାହିଁଲେ ବି ପକାଇ ପାରିବେ। ତାପରେ ଶୁଖିଲା ଲଙ୍କା ଦେଇଛି, ଭୃସଙ୍ଗା ପତ୍ର ଆଉ ଟିକେ ହିଙ୍ଗୁ। ହିଙ୍ଗୁ ପକାଇଲେ ତାର ବି ବାସ୍ନା ଭଲ ଲାଗେ। କଞ୍ଚା ଲଙ୍କା ମଝିରୁ ଏମିତି ଚିରି ଦେଇକିରି ନା 2 3ଟା କଞ୍ଚା ଲଙ୍କା ଦେଇଛି ରାଗ ହିସାବରେ। ଆଉ ଭୃସଙ୍ଗା ପତ୍ର ଆଉ ହିଙ୍ଗୁ ଦେଇକିରି ନା ଛୁଙ୍କ ମାନେ ହେଇଗଲା ଭଲକିରି, ଭୃସଙ୍ଗା ପତ୍ର ଫତ୍ର ହେଇଗଲା। ତାପରେ ଟିକେ ତାକୁ 2-3 ମିନିଟ୍ ଛାଡ଼ିଦେବେ ବନ୍ଦ କରିକିରି, କାହିଁକିନା ଟିକେ ଥଣ୍ଡା, କାହିଁକିନା ଗରମ ଗରମ ପକାଇଲେ ନା ଦହିଟା ଛିଣ୍ଡିଯିବ। ସେଇଥିପାଇଁ 2-3 ମିନିଟ୍ ଛାଡ଼ିଦେଲେ ଟିକେ ଉଷୁମ ଥିବ, ଟିକେ ଥଣ୍ଡା ହେଇଯିବ ତାମାନେ। ତାପରେ ମୁଁ ସେଥିରେ ପକାଇ ଦେଇଛି ଛୁଙ୍କଟା। ଆଉ ଏଇଟା ଖାଆନ୍ତୁ, ଦେଖିବେ ତା ବାସ୍ନାଟା ଭଲ ଲାଗେ ଖାଇବା ପାଇଁ, କାହିଁକିନା ଛୁଙ୍କ ହେଇଛି, ସବୁ ଜିନିଷ ପଡ଼ିଛି, ସେଇଟା ଭଲ ଲାଗେ। ହଜବେଣ୍ଡ ଆଜି ସେଥିପାଇଁ କହିଥିଲେ ମୋତେ କର୍ଡ଼ ରାଇସ୍ ଦେବୁ, ସେଥିପାଇଁ ମୁଁ ଅରୁଆ ଭାତରେ କର୍ଡ଼ ରାଇସ୍ କରିଦେଇଛି। ଆଉ କାଲିର ତରକାରୀ ଥିଲା, ତାକୁ ଗରମ କରିକିରି ମାନେ ଦେଇଦେଇଛି। ତରକାରୀ ଆଉ ଡାଲି ଥିଲା, ଦେଇଦେଇଛି। ମୁଁ ମୋର କର୍ଡ଼ ରାଇସ୍ ପରେ ମୋ ପାଇଁ କରିକିରି ଖାଇବି। ମାନେ ଆସିଲା ପରେ ନା ସେମିତି ରିୟା ବେଡ଼୍ରେ ସେମିତି ଶୋଉଛି, ମୋତେ ବିଲକୁଲ ଭଲ ଲାଗୁନି ବୋଲି ମୁଁ ଖାଲି ଶୋଇ ରହୁଛି ସବୁବେଳେ। ଆଉ ସନ୍ଧ୍ୟାବେଳେ ବି ଆଜି ମାନେ ଟାଇମ୍ ହେଇଗଲା ଯେତେବେଳେ କ୍ୟାରେଜ୍ ଦେଇକିରି ଆସିଲି, ଖରାବେଳେ ତ ଶୋଇଲି। ସନ୍ଧ୍ୟାବେଳେ ମାନେ 5:30, 5:25 ବେଳକୁ ଏତେ ଜୋରରେ ବିଜୁଳି ଘଡ଼ଘଡ଼ି ମାରୁଥାଏ ଯେ ନା ମୁଁ ତରତରରେ ଗଲି, ବୋଲି ବେଶୀ ବର୍ଷା ଫର୍ଷା ହେବ କି କ'ଣ, ତରତରରେ ଯାଇକିରି ସ୍କୁଟି କାଢ଼ିକିରି ବାହାରେ ରଖିଦେଲି, କାହିଁକିନା କାର୍ ଆଜି ଆମର ଯାଇଛି। ଆଉ ହଜବେଣ୍ଡ ହେରିକା ନା କାର୍ ପୁଲ୍ କରନ୍ତି, ମାନେ 4 ଜଣ ଯାଉଛନ୍ତି, 5-6 ଦିନ ଲେଖାଁ ଜଣେ ଜଣେ ନେଇଯାଆନ୍ତି ସପ୍ତାହକୁ। ମାନେ ଗୋଟେ ସପ୍ତାହରେ ମନେକର ଜଣେ 5-6 ଦିନ ନେଇଗଲା, ତାପରେ ପୁଣି ଆଉ ଜଣେ 5 ଦିନ, ଏମିତିକିରି ନିଅନ୍ତି, କାର୍ ପୁଲ୍ କରନ୍ତି। ଆଉ ଏକା ସେଇଟା ବି ଭଲ, ଜଣେ ଗୋଟେ ଗୋଟେ କାର୍ ନେଇକିରି ଯିବା ଅପେକ୍ଷା ଯଦି 4 ଜଣ ମିଶିକିରି ଗୋଟେ କାର୍ରେ ପଳାଉଛନ୍ତି, କାର୍ ପୁଲ୍ଟା ବହୁତ ଭଲ ଲାଗେ ମୋତେ, ସେଇଥିପାଇଁ ପସନ୍ଦ। ଆଉ ଆଜି ଆମ କାର୍ ଯାଇଛି ଯେହେତୁ ମାନେ କାର୍ ନେଲା ପରେ ମୁଁ ସ୍କୁଟିଟା ପୁଣି ଭିତରେ ପୂରେଇ ଦେଇଥାଏ। ଏବେ ଟାଇମ୍ ହେଲା 5ଟା 25 ଖଣ୍ଡେ। ସେ ଘଡ଼ଘଡ଼ି ଶୁଣିକିରି ନା ମୁଁ ଆଗ ଆସିକିରି ସ୍କୁଟିଟା ବାହାରକୁ କାଢ଼ିଦେଲି, ଗ୍ୟାରେଜ୍ ଖୋଲିଦେଲି, ଗେଟ୍, ମେନ୍ ଗେଟ୍ ଖୋଲିଦେଲି। ତାପରେ ଗଲି ଅନ୍ୟ କାମ କରିବା ପାଇଁ। ଏତେବେଳେ ଡ୍ୟୁଟି ବସ୍ ସବୁ ଫେରୁଛି, ମାନେ 5:30 ହେଇଗଲା ମାନେ ଡ୍ୟୁଟି ବସ୍, ଯେଉଁମାନେ ବସ୍ରେ ବହୁତ ଲୋକ ଯାଆନ୍ତି ନା, ସେଇଟା ଫେରନ୍ତି। ଆଉ ହଜବେଣ୍ଡ ଆସିଲା ପରେ ପଚାରିଲି, ଚା ପିଇବ? ସେ ହଁ କଲେ ତ ଚା କରେ, ନହେଲେ ତ ମୁଁ କରେନି। କାହିଁକିନା ଏତେ ସନ୍ଧ୍ୟାବେଳେ ଏତେ ପିଇବା ଜରୁରତ ମାନେ ଦରକାର ହୁଏନି। ସକାଳଟା ନିହାତି ଗୋଟେ ଥର ଚା ନହେଲେ ଚଳିବନି। ସେ ୱାକିଂରୁ ଆସିଲା ବେଳକୁ ଚାଟା ହେଇଯାଇଥାଏ। ଆଉ ଇଏ ମାଠିଆରେ ନା ପାଣି ଭରିବାକୁ ପଡ଼ୁଛି, ଏବେ ତ ଗରମ ଅଛି ଯେମିତି ହେଲେ। ଆଉ ଏ ବର୍ଷଟା ଏ ମାଠିଆଟା ମୋର ଚଳିଗଲା। ସେ ଲୁଣ ଦେଇକିରି ମଝି ମଝିରେ ମାଜି ଦେଉଛି ନା, ପାଣି ପୁଣି ସେମିତି ଥଣ୍ଡା ରହୁଛି ଆଉ ପିଇବା ପାଇଁ ଠିକ୍ ହିଁ ଅଛି, ଭଲ ଲାଗୁଛି। ଆଉ ସେଇଥିପାଇଁ ଲୁଣ ଦେଇକିରି ଟିକେ ମାଜିଦିଏ, ମାଜିକିରି ପୁଣି ପାଣି, ନୂଆ ପାଣି ଭରିଦେବି। ମାନେ ନର୍ମାଲ୍ ପାଣିରେ ଧୋଇଲା ପରେ ନା ସେଇ ଫିଲ୍ଟର ପାଣିରେ ଟିକେ ଧୋଇଦିଏ, ମାନେ ଯେଉଁ ଆକ୍ୱାଗାର୍ଡ଼ ପାଣିରେ ଟିକେ ଭିତରଟା ଧୋଇଦିଏ। ଧୋଇଲା ପରେ ପାଣି ମାନେ ସେଠିରେ କରେ। ଆଉ ହଜବେଣ୍ଡ ଦେଖିଲେ ପାଟି କରନ୍ତି, ସେଠୁ କାହିଁ ଟେକିକିରି ଆଣୁଛୁ ମାଠିଆଟା, ମାନେ ଗୋଟେ ମାନେ ଯେମିତି ଡେକ୍ଚି ଫେକ୍ଚିରେ ପୂରେଇକିରି ଡେକ୍ଚି ଡେକ୍ଚିକିରି ଢାଳୁନୁ କାହିଁ? ଆଉ ଥରେ ଥରେ ସେମିତି ଢାଳେ, ଆଉ ଥରେ ଥରେ ବୋର୍ ଲାଗେ, କେତେ ଥର ସେଠି ଠିଆ ହେଇଥିବି, ପୁରିଲେ ପୁଣି ଆଣିକି ଢାଳିବି, ପୁଣି ବସେଇବି। ସେଇଥିପାଇଁ ଗୋଟେ ଥର ସେଠି ବସେଇ ଦିଏ, ମୋର ଟିକେ କଷ୍ଟ ହଉ ପଛେ ସେଠୁ ଟେକି ଆଣିବି ରଖିବା ପାଇଁ। ହଜବେଣ୍ଡ ଦିନେ ଟେକିବେ, କହିବେ ଏଇଟା ଅଣ୍ଟା ପେନ୍ ହେଇଯିବ, ସେମିତି ଟେକୁଛୁ କାହିଁକି? ବୋଲେ ହଁ ହଉ, ତ ଧରିବା ଜାଣିକିରି ଧରି ଠିକ୍ରେ ନ ଜାଣିଲେ ଅଣ୍ଟା ପେନ୍ ହେବ। ଯେହେତୁ ମୁଁ ଖରାବେଳେ ସାରା କିଛି କରିନି କାମ ଏବେ, ସେଇଥିପାଇଁ ବାସନପତ୍ର ସବୁ ଯାହା ଯେମିତି ମାଜିଥିଲି। ଆଉ ଦିନେ ଦିନେ ନା ବାସନ ଏତେ କମ୍ ଲାଗୁଛି ଯେ ତାକୁ ଆଉ ମେସିନ୍ରେ ଲଗାଉନି। 2 ଦିନକୁ ଥରେ କେତେ ବାସନରେ ଅଇଁଠା ବାସନ ସେ ଭିତରେ ଥିବ, ସେଇଥିପାଇଁ ମୁଁ ବହୁତ ଥର ମାଜି ହିଁ ଦେଉଛି। 2 ଜଣ ଲୋକକୁ କେତେ ଆଉ ମାନେ ବାସନ ବି ବାହାରୁଛି, ଅଳ୍ପ ଅଳ୍ପ ମୁଁ ମାଜି ଦେଉଛି ମଝି ମଝିରେ। ଯେଉଁଦିନ ବେଶୀ ଲାଗୁଛି ସେଇଦିନ ମେସିନ୍ଟା ଅନ୍ କରିଦିଏ। ଆଜି ହଜବେଣ୍ଡକୁ ପଚାରିଲି ଚା ପିଇବ, ହଁ କଲାକୁ ଆସିକିରି ମାନେ ଚା ବସେଇବି। ସବୁଦିନ ନାହିଁ, କେବେ କେମିତି ବାଇଚାନ୍ସ ମୁଡ଼୍ ଉପର କଥା, ଯଦି ମନ ଅଛି ପିଇବା ଲାଗି ଇଚ୍ଛା ହେଲା ତାହେଲେ କରିଦିଏ। ଆଜି କହିଲେ ଯେହେତୁ ସେଇଥିପାଇଁ ଆଣିକିରି ଚା ଟିକେ ବସେଇ ଦେଇଛି। ସର କାଢ଼ିକି ରଖିଦେଇଛି କ୍ଷୀରରୁ, ତାପରେ ଚା ବସେଇଦେଲି। ଆଉ ରୋଷେଇ ଘରେ ଅଛି ମାନେ ଏକା ସାଙ୍ଗରେ ସବୁ କାମ କରିଦେବାଟା ଭଲ। ମାନେ ସିଆଡ଼େ ଚା ବସେଇ ଦେଇକିରି ସେଠି ଠିଆ ହେବା ଅପେକ୍ଷା କି ଯାଇକିରି ବସିବା ଅପେକ୍ଷା ଏ କାମ ସାରିଦେବା ଭଲ। ସେଇଥିପାଇଁ ବାସନ ଯାହା ଥିଲା ଟିକେ ମାଜି ଦେଇଛି। ଏତିକି ବାସନ ଥିଲା, ମୋତେ ଲାଗିଲା ସେଇଟା କମ୍ ଅଛି, ତା ମାଜିଦିଏ। ସେଇଥିପାଇଁ ବାସନ ମାଜିଲି। ତାପରେ ମୁଁ ଆଗ କ'ଣ କରୁଛି ନା, ଏବେ ଗୁଡ଼ ଚା ନା ଦିନେ ଦିନେ ଛିଣ୍ଡି ଯାଉଛି। ସେ ଗୁଡ଼ ଯେଉଁ ଓଡ଼ିଶାରୁ ଆଣିଛି ନା, ଗୁଡ଼ଟା ଦିନେ ଦିନେ ଛିଣ୍ଡୁଛି, ଦିନେ ଦିନେ ହେଉଛି। ସେଇଥିପାଇଁ ଥରେ ଥରେ କ'ଣ କରୁଛି, ଭଲକିରି ଚା ପତି ମାନେ ଯେଉଁ ଚା ମସଲା ସବୁ ଫୁଟିଲା ପରେ ନା ସେଥିରେ ଗୁଡ଼ ପକାଇ ଦେଉଛି, ସେ ଭଲକିରି ଫୁଟୁଛି। ତାପରେ କ୍ଷୀର ଅଲଗା ଫୁଟେଇକିରି ନା ସେଥିରେ ମିଶାଉଛି। ଆଉ ମାନେ ସେମିତିରେ ବି ଦିନେ ଦିନେ ଭଲ ହେଉଛି, ଦିନେ ଦିନେ ସେମିତି କଲେ ବି ସେ ଟିକେ ଛିଣ୍ଡିଲା ଭଳିଆ ହେଇଯାଉଛି। ଆଉ ଚା ଗୋଟେ ଜିନିଷ ନା, ସେ ଯଦି ଟିକେ ବିଗିଡ଼ିଲା ସେ ପିଇବାକୁ ଏତେ ମାନେ ଭଲ ଲାଗିବନି ନିଜକୁ ବି, ମାନେ ସାଟିସ୍ଫାକ୍ସନ୍ ଯେଉଁ ଚା ପିଇବାର ମଜାଟା ନା ସେଇଟା ବି ଆସେନି। ଆଉ ଚିନି ଚା ସେମିତିରେ ବି ବିଲକୁଲ ଭଲ ବି ଲାଗୁନି, ଆଦତ ପଳେଇଲାଣି, ଛାଡ଼ିଗଲାଣି ନା, ଚିନି ଚା ବିଲକୁଲ ଭଲ ଲାଗୁନି। ଆଉ ମୁଁ ସେଇ ଗୁଡ଼ ଛିଣ୍ଡୁଛି ବୋଲି ନା ମୁଁ ଡିମାର୍ଟରୁ ଏଥର ଆଣିଥିଲି ଯେଉଁ ପାଉଡ଼ର ଗୁଡ଼, ଆଗ ଯେଉଁଟା ୟୁଜ୍ କରୁଥିଲି ସେଇଟା ଆଣିଥିଲି। ଆଉ ଖାଣ୍ଡ ବି ଧରିକିରି ଆସିଥିଲି, 1 କିଲୋ ଖାଣ୍ଡ ଆଉ 2 କିଲୋ ପାଉଡ଼ର ଯେଉଁ ଗୁଡ଼ ଧରିକିରି ଆସିଥିଲି। କିନ୍ତୁ ଇଏ ଯେଉଁ 5 କିଲୋ ଆଣିଛି ତାକୁ ବି ତ ସାରିବା ଦରକାର ନା, ସେଇଟା ବି ରହିଯିବ ନହେଲେ। ଆଉ ଆଜି ତ ହଜବେଣ୍ଡ ଆସିଲା ପରେ ମାର୍କେଟ ବି ଗଲେନି, ରାତିରେ କିଛି ଖାଇଲୁନି ବି, ସେମିତି ଭଲ ଲାଗୁନଥିଲା। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।